ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁଦ କୁରୁଦ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତି ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଲୋକ କଲା ସଂସ୍କୃତି ଗାଁ କୁମ୍ଭାରୀ ମା ମାଉଲି ପୂଜା ମହୋତ୍ସବ ସାରା ଜଗତ ପାଇଁ ଅଲଗ ଉଦାହରଣ ଆର୍ ଅଲଗ ପହଚାନ ସୃଷ୍ଟି କରିଛି। 20 ବଛର ଆଘନୁ ପେଠି ବଲି ଦିଆଯାଉଥିଲା। ସେ ଖେଦର ବାହିରେ ଥିବାର କେତେ ଜଣ ଭାଗବତ ପ୍ରେମୀ ବିରୋଧ କରି ସେ ପ୍ରଥାକେ ବନ୍ଦ କରି ଦେଇଛନ୍। ସେ ଦିନ ଠାନୁ ମାକେ ଫଲମୂଲ, କ୍ଷୀରି ପୁରୀ ଦେବାର୍ ସାଙ୍ଗେ ପାଠ ପୂଜା କରାଯାଉଛେ। ଗୀତା, ଭାଗବତ, ରାମାୟଣ, ବାରସ୍କନ୍ଦ ଆଦି ବସାଯାଉଛେ। ସେ ଦିନ ଠାନୁ ଫି ବଛର ଏନ୍ତା ହିସାବେ ପାଳନ କରାଯାଉଛି। ଏଚ୍ ବିଜେପୁର ବ୍ଲକ ଟେଙ୍ଗରାର ନମିତା ସାହୁ ଅତି କମ୍ ବୟସେ ରାମାୟଣର ସୁନ୍ଦରାକାଣ୍ଡ ଗାଇକରି ସମକିରର ମନକେ ଛି ପାରିଛନ୍। ପାରାୟଣ ସଭାର ମଙ୍ଗ ଧରିଥିଲେ ପୂର୍ଣ୍ଣଚନ୍ଦ୍ର ଭୋଇ ଆର୍ କମିଟିର ମେମ୍ବରମାନେ ସଭେ ଉସତ ଆନନ୍ଦ ହେଇକରି ସହଯୋଗ କରୁଛନ୍।
ଲୋଟିଲା ବହନ। ପୁଣି ଧୈର୍ଯ୍ୟ ଧରି ଉଠି ଲଙ୍କା ଦେବୀ ତହିଁ କର ଯୋଡ଼ି ସବିନୟେ ବଚନ। କହନ୍ତି ଜାନକୀ ଶୁଣ ପ୍ରଣବ ରାବଣ, ଶ୍ୟାମ ପାଞ୍ଚମାଳା ସମ ପ୍ରଭୁ ଭୁଜ ଜାଣ, କରି କର ସମ ସେହି ଭୁଜ ଗଳେ ମୋର, ହେଉ ଲକ୍ଷ୍ୟ କିମ୍ବା ବଡୁ ତୋର ସୀତାର। ଜୟ ଜୟ ରାମ ହେ, ଜୟ ଜୟ ରାମ ହେ, ନବ ଦୁର୍ଗା ଜଳ ଘନ ଶ୍ୟାମ ହେ। ଶୁଣ ମାତା ଭାଇ ତୁଳେ ପ୍ରଭୁ ଛନ୍ତି ସୁଖେ, ମାତ୍ର ଝୁଲୁଛନ୍ତି ଦିବାନିଶି ତବ ଦୁଃଖେ। ସ୍ନେହ ତାଙ୍କ ଜାଣି। ଶୁଣ ମା ଜନନୀ ଶ୍ରୀରାମ ସନ୍ଦେଶ, ହୃଦୟ ଧୈର୍ଯ୍ୟ ଧରି। ଏତେ କହି କପି ହେଲା ଗଦ ଗଦ, ନୟନ ବହଇ ବାରି। बोले भक्तवत्सल भगवान की, पवन सुत हनुमान की।
ହଁ, ଆପଣଙ୍କର ନାଁ କାଁ?
ମୋର୍ ନାଁ ସନ୍ତୋଷ ପ୍ରଧାନ।
ଆଜ୍ଞା, ଏଇ ଯେନ୍ ବଲି ପ୍ରଥା ବନ୍ଦ କଲ, ଏଇଟା ତ ଠିକ୍ ହେ, ଯେହେତୁ ମା ସେ, ଯେହେତୁ ସେ ସାରା ଜଗତର ମା, କାହାକେ ନାଇଁ ଖାଏ। କିନ୍ତୁ ଇ ଯେନ୍ ଗୀତା ଭାଗବତ ଉଧେ ତୁମେ କାଣା ନିଜକେ ପରିବର୍ତ୍ତନ ହେଇଛେ ସେଟା କହ।
ଆମେ ପରିବର୍ତ୍ତନ ହେବାର ସାଙ୍ଗେ ସାରା ଦୁନିଆକେ ପରିବର୍ତ୍ତନ କରିପାରତୁଁ ବୋଲି ଆଶା କରୁଛୁ।
ଆଜ୍ଞା, ତ ଆଜି ଇ ଯେନ୍ ଗାଉଛନ୍, ତମକୁ କେନ୍ତା ଲାଗୁଛେ?
ଏକବାରି ଭଲ ଲାଗୁଛେ।
ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କର ନାଁ କାଁ ଆଜ୍ଞା?
ଶଙ୍କର ପ୍ରଧାନ।
ଆଜ୍ଞା, ଆଜ୍ ଯେନ୍ ଯାତ୍ରା କରୁଛ, ତାର୍ ମାନେ ମାଉଲିଗୁଡ଼ିନୁ, ଇ ବାବଦେ ତାର୍ ଇତିହାସ କଣ?
ବୋଇଲେ ବହୁତ ଆଗରୁ କେତେ ଦିନୁ ଯେ ଆମର ଖେତଫାଲ ବାଲେ, ଜମି ବାଲେ, ଏଇ ଫାଲର ଚାଷୀମାନେ ପେଠି ପଟେ ଦେଇକିରି ମେଢ଼ ଯାତ୍ରା ବୋଲିକିରି ପୂଜା କରୁଥିଲେ।
କାଦୁଅ ଯାତ୍ରା।
ମେଢ଼ ଯାତ୍ରା ବୋଲିକିରି ପୂଜା କରୁଥିଲେ। ତ ଆଜକେ 20-22 ବରଷ ହେଲାନ ଆମେ ସେଟାକେ ପରିବର୍ତ୍ତନ କରି ନେଇକିରି ବଲି ପ୍ରଥା ବନ୍ଦ କରି ନେଇଛୁଁ। ଆରୁ ସତ୍ସଙ୍ଗ ମାଧ୍ୟମରେ କ୍ଷୀରି ପୁରୀ କରିକିରି, ଆମେ କ୍ଷୀରି ପୁରୀ ମାଧ୍ୟମରେ ପୂଜା କରିକିରି, ସତ୍ସଙ୍ଗ କରିକିରି ଆମେ ଯାତ୍ରାଟାକେ ଆଗେଇ ଆଣିଛୁଁ।
ତ ଆଜିର ଏଇଟା କିଏ ଆସିଛନ୍?
ଆଜି ଏଇଟା ଟେମରାରୁ ନମିତା ସାହୁ ବୋଲି ଗୋଟେ ଗାୟିକା ଆଇଛନ୍, ସୁନ୍ଦରାକାଣ୍ଡ ଗାଉଛନ୍। ଆଉ ଯେତ୍କି ଲୋକ୍ ବି ଜମିଛନ୍ କି ଯେତ୍କି ତାମାନେ ଆର୍ ସକାଲୁ ଆସିକି ଜୁଗୁଲେ ନ ହେଲେ ତାଙ୍କର ଗାଇବାରଟାକେ ପସନ୍ଦ କରୁଛନ୍।
ଆଚ୍ଛା, ତ ଇଏ ବୋଧେ ଆମର ସମାଜକେ କାଣା ମେସେଜ ଦେବେ?
ସେ ମେସେଜ ଦେବେ ଯେ ଅମକା ଗୋଟେ ଗାଁ ଯାଇଥିଲି, କୁମ୍ଭାରୀ ବୋଲି ଗୋଟେ ଗାଁ ଯାଇଥିଲି, ଆର୍ ସେଠାନେ ବଲି ପ୍ରଥା ବନ୍ଦ କରିକିରି କ୍ଷୀରି ପୁରୀରେ ଭୋଗ ଲଗେଇକିରି ତାମାନେ ସତ୍ସଙ୍ଗ ମାଧ୍ୟମରେ ମା ମାଉଲିଙ୍କର ପୂଜା କରୁଛନ୍। ଇଟା ସେ ନିଶ୍ଚୟ ଯେତ୍କି ଠାନ୍କେ ବି ଯିବେ, ସେ ସବୁଠାନେ ପ୍ରଚାର କରିବେ।
ଠିକ୍ ଅଛେ, ଧନ୍ୟବାଦ। ଆଉ ଆପଣଙ୍କର ନାଁ କାଁ?
ଆଜ୍ଞା, ମୋର୍ ନାଁ ରମାକାନ୍ତ ପଟେଲ।
ଆଚ୍ଛା, ଏଇ ଯେନ୍ ମାଉଲିଗୁଡ଼ିନ ଯେନ୍ ଯାତ୍ରା ହଉଛେ, ଏଇ ଯାତ୍ରା ବାବଦେ କହୁନ୍।
ଯାତ୍ରାଟା ହଉଛେ, ଆଗ ବଲି ପ୍ରଥା ଥିଲା, ବଲି ପ୍ରଥାରୁ ତାମାନେ ସତ୍ସଙ୍ଗଟା ଆରମ୍ଭ କରାଗଲା କ୍ଷୀରି ପୁରୀ ଦ୍ୱାରା। ଲୋକଙ୍କୁ ତାମାନେ ଗୋଟେ ଏକତ୍ରିତ କରିକରି ତାର ସମାଜର ପରିବର୍ତ୍ତନ କରବାର୍ ଲାଗି ତାମାନେ ଏଇଟା ଆର୍ ମନର ପରିବର୍ତ୍ତନ ହେବା, କିଛି ନା କିଛି ନା ଯିଏ ହଉ ଜଣେ ତାମାନେ ପରିବର୍ତ୍ତନ ହେଲେ ତାମାନେ ସମାଜ ବି ପରିବର୍ତ୍ତନ ହେଇପାରବା।
ଆଚ୍ଛା, ବଲି ପ୍ରଥା ବନ୍ଦ କରବାର ଉଦ୍ଦେଶ୍ୟଟା କାଣା?
ଉଦ୍ଦେଶ୍ୟଟା ହଉଛେ, ମା ତ କାହାକୁ ବଲି ନା ଖାଏ, ସେ ସମସ୍ତଙ୍କର ମା ଏ, ସେ ଜଗତର ମା ଏ, ଆର୍ ସେ କାଣା ବଲି ଖାଇବା?
ସାରା ଜଗତର ମା ଏ।
ହେଥିର୍ଲାଗି ସେ ବଲି ପ୍ରଥା ବନ୍ଦ କରାହେଇଛେ। ଆଉ ଏଇଠାନ୍
ତ ଏଇ ଗୀତା ଭାଗବତ ପାରାୟଣ ଉଧେ ସମାଜକେ କାଣା ମେସେଜ ଦେବା ଆପଣ?
ଗୀତା ପାରାୟଣ ବେଲେ ଆମର ହିନ୍ଦୁ ଧର୍ମର ଯେନ୍ଟା ଅଛି ସଂସ୍କୃତିଟା ଧୀରେ ଧୀରେ ଲୁପ୍ତ ହେଇଯାଉଛେ, ଫରେନ୍ ସଂସ୍କୃତିକେ ପଲେଇ ଆସୁଛେ। ସେଥିର୍ ଲାଗି ବୋଲିକରି ଆମେ ଏଇ ଗୀତା, ହିନ୍ଦୁ ଧର୍ମର ଯାହା ଯେ ରାମାୟଣ, ରାମ ମହାପ୍ରଭୁର ବି ତାର କିଛି ନା କିଛି ସେଟା ବି ଆସୁଛେ, କୃଷ୍ଣ ମହାପ୍ରଭୁର ବି ଆସୁଛେ। ସମସ୍ତଙ୍କର ତାମାନେ ପୁରାତନର ସେ ସଂସ୍କାରଟା ଫେର୍ ଉଦ୍ଧାର ହେବା ବୋଲିକିରି ଗୀତା ପାରାୟଣଟା।
ମାନେ ପୁରାତନ ସଂସ୍କୃତିକେ ଉଦ୍ଧାର କରବାର ଏଇଟା ଗୋଟେ ମାଧ୍ୟମ।
ମାଧ୍ୟମ।
ଯେନ୍ଟା ସରକାର ବି କହୁଛନ୍ ଭାଗବତ ଟୁଙ୍ଗି ଉଦ୍ଧାର କର ବୋଲିକରି।
ଉଦ୍ଧାର କରବାର ଲାଗି।
ଠିକ୍ ଅଛି, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।